ଆଜି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଗଣ୍ଡାମେର ଛକଠାରେ ଦଳିତ ଅଧିକାର ମଞ୍ଚ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ଚୟନ ହୋଇଯାଇଛି। ଏହି ଅବସରରେ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଳଚରଣ ତାଣ୍ଡି ଉପସ୍ଥିତ ରହି କର୍ମକର୍ତ୍ତା ଚୟନ ସହିତ ଆଗାମୀ ଦିନର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ସଭାପତି ଭାବରେ ଯଥାକ୍ରମେ ଶ୍ରୀ ରଞ୍ଜନ ସେନାପତି ଓ କୋମନା ବ୍ଲକ ସଭାପତି ଭାବରେ ମୁଖ ସେନାନୀଙ୍କୁ ଚୟନ କରାଯାଇଛି। ସେହିପରି କୋମନା ବ୍ଲକର 27ଟି ପଞ୍ଚାୟତ ସ୍ତରୀୟ ସଭାପତି ଭାବରେ ସେଠାକାର ବିଭିନ୍ନ ସାମାଜିକ କର୍ମକର୍ତ୍ତାମାନଙ୍କୁ ଚୟନ କରାଯାଇଅଛି। ସମସ୍ତ ନୂତନ କର୍ମକର୍ତ୍ତା ଏନେଇ ଅତ୍ୟନ୍ତ ଉତ୍ସାହିତ ଥିବାବେଳେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ସମସ୍ତ ସମସ୍ୟାକୁ ନେଇ ସଂଘର୍ଷ ଜାରି ରଖିବାକୁ ଶପଥ ନେଇଥିଲେ। ରାଜ୍ୟ ସଭାପତି ଶ୍ରୀ କମଲଚରଣ ତାଣ୍ଡି ନୂତନ ଭାବରେ ଚୟନ ହୋଇଥିବା କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ନିଜକୁ ସମାଜର ଉନ୍ନତି, ଗରିବ ନିଷ୍ପେଷିତ ପାଇଁ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ଦଳିତ ଅଧିକାର ମଞ୍ଚ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିର ସଂଗଠନ ହେବ ବୋଲି ସେ ନିଶ୍ଚିତ କରିଛନ୍ତି। ସୂଚନାଯୋଗ୍ୟ ଯେ, କମଲଚରଣ ତାଣ୍ଡିଙ୍କ ନେତୃତ୍ୱରେ ଦଳିତ ଅଧିକାର ମଞ୍ଚ ଗତ 15 ବର୍ଷ ହେବ ନୂଆପଡ଼ା ଜିଲ୍ଲା ଓ ରାଜ୍ୟ ବିଭିନ୍ନ ସମସ୍ୟା ଉପରେ ସଂଘର୍ଷ କରିଆସୁଛି। କୋମନା ବ୍ଲକରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ଜୟ ଭୀମ। ଧନ୍ୟବାଦ। ସବୁବେଲେ ମକେ ଏଇ ଜୋଶ ଦରକାର ଥିସି। ବନ୍ଧୁଗଣ, ଆଜିର ଏଇ ସଭାର ଉଦ୍ଦେଶ୍ୟ ହେଲା ଭାଇଚାରା ତିଆରି କରବାଟା। ଆମର ST, SC, OBC ଭିତରେ ଆମେ ଯେନ୍ ତିନ୍ ଭାଇ, ଆମେ କିଛି ଷଡ଼ଯନ୍ତ୍ରକାରୀ।